ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ରାମନବମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସେମିତି କାଲି ବାବା ମାମାକୁ ଷ୍ଟେସନ୍ ମାନେ ଛାଡ଼ିକି ଆସିଲା ପରେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି, କାହିଁକିନା ଘର ପୁରା ଖାଲି ଖାଲି ଲାଗୁଥିଲା, କେମିତି ଗୋଟେ ଲାଗୁଥିଲା, ତ କିଛି ଭଲ ଲାଗିଲାନି। ଆମେ ଟିକେ ବାହାରକୁ ଗଲୁ, ବୁଲାବୁଲି କଲୁ। ମନ୍ଦିର ଯେଉଁ ଦେଖେଇଛି ମୁଁ ଆପଣମାନଙ୍କୁ, ଘର ପାଖର ସାଇବାବା ମନ୍ଦିରକୁ ଟିକେ ଗଲୁ, କାହିଁକିନା କାଲି ଗୁରୁବାର ଥିଲା। କେବେଠୁ ଯିବି ଯିବି ହେଉଥିଲି, ବଟ୍ ହଁ ଯିବି ହଁ ଯିବି କହିକି ରହିଯାଇଥିଲି। ତ କାଲି ଗଲି, ଟିକେ ଭଲ ଲାଗିଲା। ତାପରେ ଆସିଲା ପରେ ଏମିତି ଆଉ କିଛି ମାନେ ଯାହା ଥିଲା ସେଇଟା ହିଁ ଆଡ଼ଜଷ୍ଟ କରିକି ଖାଇ ଦେଇଥିଲୁ। ତ ମାନେ ଯାହା ଥିଲା ମାନେ କ'ଣ, କାକରା ଯେଉଁ ବନେଇଥିଲି ମଙ୍ଗଳବାର ଦିନ, ତ ଥିଲା କାକରା ଆଉ କ୍ଷୀରି ଥିଲା, ତ କାକରା କ୍ଷୀରି ଖାଇ ଦେଇଥିଲୁ ଡିନରରେ। ତ ସେମିତି ଆଉ କିଛି ବନେଇ ନଥିଲି, କିଛି ବି ମନ ହେଲାନି କାଲି। ତାପରେ ଏମିତି ଟିକେ ଗୋଟେ ମୁଭି ଦେଖିଲୁ, ତାପରେ ଶୋଇପଡ଼ିଲୁ। ତାପରେ ଏବେ ସକାଳେ ଉଠିକି ଘରର ସବୁ କାମ ସରିଲା। ଆକ୍ଚୁଆଲି ମୁଁ ପୂଜା କରୁଥିଲି, ତ ସେ ମନ୍ଦିର ପଳେଇଥିଲେ। ତାପରେ ସେ ଆସିଲା ପରେ ଆମେ ଆମର ଉପାସ ନାହିଁ, ରାମନବମୀ ଉପାସ ଯେହେତୁ 2 ଦିନ ପଡ଼ୁଛି, 26 ତାରିଖ, 27 ତାରିଖ। କିଏ 26 ତାରିଖରେ କରୁଛନ୍ତି, କିଏ 27 ତାରିଖରେ କରୁଛନ୍ତି, ମାନେ ଆଜି। ତ ମାମା ଆମର ଆଜି କରୁଛନ୍ତି, ମାମାଙ୍କର ରାମନବମୀ ଉପାସ। ତ ତାଙ୍କେ ଚୁଡ଼ା ଗୁଣ୍ଡ, ଫଳ ଏରିଆ ସବୁ ଧରିକି ଯାଇଛନ୍ତି, ତ ସେ ଟ୍ରେନରେ ଖାଇବେ। ତ ଆମେ ଆମର ଉପାସ ନାହିଁ, କିନ୍ତୁ ଆମେ କ'ଣ କହିଲେ ଏପର୍ଯ୍ୟନ୍ତ କିଛି ଖାଇନୁ, ମାନେ ଭାତ ହରିଆ କି ଜଳଖିଆ ହରିଆ କିଛି ଖାଇନୁ। ଖାଲି ପୂଜା ହରିଆ ସରିଲା ପରେ ଆମେ ଖାଲି ଘର ପୂଜା, ଆମେ ଯେଉଁ ରାମ ଦରବାର ବସେଇଛୁ ସେଇଟା ପୂଜା କଲୁ। ତାପରେ କ'ଣ କହିଲେ ମିଶିକି ଫଳ, ମାନେ ମୁଁ ଫ୍ରୁଟ୍ସ ସବୁ କାଟି ଦେଇଥିଲି, ତ ସେଇଟା ହିଁ ଖାଇଛୁ ବ୍ରେକଫାଷ୍ଟରେ। ତ ଏବେ ବାହାରିଛୁ ଆମେ ମନ୍ଦିର। ତ ବାସ୍ ଚାଲନ୍ତୁ, ଆମର ଏଇ ଘର ପାଖରେ ହିଁ ବହୁତ ସାରା ମନ୍ଦିର ଅଛି, ରାମ ମନ୍ଦିର ବହୁତ ସାରା ଅଛି। ରାମ ମନ୍ଦିର, ହନୁମାନ ମନ୍ଦିର, ଜଗନ୍ନାଥ ମନ୍ଦିର ପୁରା ପାଖାପାଖି ସବୁ। ତ ଘର ପାଖରେ ହିଁ ଗୋଟେ ରାମ ମନ୍ଦିର ଅଛି, ସେଇଟାକୁ ଚାଲନ୍ତୁ ଯିବା। ଆଉ ସେଇଟାକୁ କେବେ ଯାଇନୁ ଆମେ, ଏମିତି ବାଟରେ ଗଲା ଆସିକି ନୂଆରେ ହିଁ ତିଆରି ହେଇଛି ସେଇଟା। ତ ଚାଲନ୍ତୁ ଯିବା, ସେଇଟା କେମିତି କ'ଣ ମନ୍ଦିର ମାନେ ଦେଖିବା।
ଜଗନ୍ନାଥ ମନ୍ଦିର ପୁରୁଣା ମନ୍ଦିର ସେଟା।
ଆଉ ସେଇଟା କେଉଁଠି ବାଟରେ ଯେଉଁଟା ଥିଲା ସେଇଟା ତ ନୂଆଟା, ତମେ କେଉଁଟାକୁ ଯାଇଥିଲ କି?
ମୁଁ ସେ ଯୋଉ ଇଏ ଗୋଖୀ ବାବା ଗଲା, ସେ ଯୋଉ ମନ୍ଦିର ପଡୁଛି ସେ ମନ୍ଦିରକୁ ଯାଇଛି।
ନାଇଁ, ଏପଟ ଆଡ଼େ ଗୋଟେ ପଡ଼ୁନି, ସେଇଟା ନୂଆଟା।
ମୁଁ ଗୋଖୀ ବାବା ଯୋଉଠି ଅଛନ୍ତି, ସେ ଯୋଉ ରାସ୍ତା ନା ସେ ରାସ୍ତା ଯାଇଛି, ଚିକା ତିରୁପତି ରାସ୍ତାରେ ବଢିଆ ମନ୍ଦିରଟା। ଶିବ ମନ୍ଦିର।
ହଁ, ସେଇଟା ତ ବହୁତ ପୁରୁଣାଟା, ଆମେ ଯେଉଁ ଯାଉଥିଲେ। ମୁଁ ଏପଟରଟା କହୁଛି, ମାନେ ଆମେ ଯେଉଁ ସ୍ପନ୍ଦନ ହସ୍ପିଟାଲ ଯେଉଁ ଲାଇନଟା, ଯେଉଁମାନେ ବି ସର୍ଜାପୁରରେ ରହୁଥିବେ ତ ଜାଣିଥିବେ, ସ୍ପନ୍ଦନ ହସ୍ପିଟାଲ ଯେଉଁ ଲାଇନଟା, ସେଇ ଲାଇନରେ ଗଲେ ସେଇଟା ଏବେ ନୂଆରେ ହେଇଛି ରାମ ମନ୍ଦିର। ସେଇଠି ବି ରାମ ମନ୍ଦିର ହିଁ, କିନ୍ତୁ ମୁଁ ଜାଣିନଥିଲି ସେ ଆଉ ଗୋଟେ ଜାଗାକୁ ଯାଇଥିଲେ। ତ ସେଇଟା ବହୁତ ପୁରା ମାନେ ବହୁତ ପୁରାତନ ମନ୍ଦିର, ମାନେ ବହୁତ ପୁରୁଣା ମନ୍ଦିର। ସେଇଟାକୁ କେବେ ଯାଇନି, କିନ୍ତୁ ଆମେ ରାସ୍ତାରେ ଗଲା ଆସି ସେଇଟା ପଡ଼େ। ତ ବସ୍ ଚାଲନ୍ତୁ ଯିବା ଆଉ ଯାଇକି ରାମଙ୍କର ଦର୍ଶନ କରିକି ଆସିବା ଆଜି। ତ ଚାଲନ୍ତୁ। ଗାଇସ୍, ଦେଖନ୍ତୁ, ଫାଇନାଲି ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଦେଖନ୍ତୁ ଏଇଟା। ଆସିକି ପହଞ୍ଚିଗଲୁ ମନ୍ଦିର ଭିତରେ। ଦେଖନ୍ତୁ, ଫୁଲ ଧରିଦେଇଛୁ। ତ ଏବେ ଚାଲନ୍ତୁ। କେତେ ସୁନ୍ଦର ମନ୍ଦିର, କେତେ ସୁନ୍ଦର ଭାବେ ସଜେଇଛନ୍ତି ଦେଖନ୍ତୁ। କେତେ ସୁନ୍ଦର ଭଲ ଭାବେ ସଜେଇଛନ୍ତି ଦେଖନ୍ତୁ। ଆମର ଦର୍ଶନ ସରିଲା, ଆସିଲା ପରେ ମୁଁ ଭିଡ଼ିଓ ବନାଉଛି ଏବେ ପୁଣି। କେତେ ଭଲ ଭାବେ ପୁରା ଫୁଲରେ ସଜେଇ ଦେଇଛନ୍ତି। ଗାଇସ୍, ଆମେ ପୁରା ଦର୍ଶନ ସାରିକି ଆସିଲୁ। ଦର୍ଶନ କଲା ପରେ ହିଁ ଆମେ ଭିଡ଼ିଓ ବନାଉଛୁ। ତ ସେଠି ଭିତରେ ଥିଲୁ, ତ ଭିଡ଼ିଓ ଦର୍ଶନ ସରିଲା ପରେ ଭିତର ଭିଡ଼ିଓ ବନେଇ ଦେଇଥିଲି। ଏବେ ଦେଖନ୍ତୁ, ଏଇଠି ପ୍ରସାଦ ମିଳିଲା, ଖାଇଦେଲୁ। ତାପରେ ଭିଡ଼ିଓ, ଆକ୍ଚୁଆଲି ମୋ ଫୋନ୍ଟା ସେ ଧରିକି ପଳେଇଥିଲେ ଭିତରକୁ ଭିଡ଼ିଓ କରିବା ପାଇଁ, ସର୍ଟସ୍ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ମୁଁ ଏଇଠି ପ୍ରସାଦ ଖାଇ ଦେଇଥିଲି। ଏଇଠି ମିଳୁଥିଲା ମୁଗରେ ଯେଉଁ କ'ଣ କହୁଛନ୍ତି ଏ ସାଇଡ଼, ମୁଗ ସାଲାଡ଼ ଦେଉଥିଲେ ନା? ହଁ, ଅନିଅନ୍ ନ ପକେଇକି ମୁଗ ସାଲାଡ଼ ଦେଉଥିଲେ। ଆଉ ଏଇ ଏଠି ଯେଉଁଟା ଲେମନ୍ ରାଇସ୍ କି କ'ଣ ଦେଉଥିଲେ, ସେଇଟା ସରିଗଲାଣି। ମୋତେ ଆଜି ଭାତ ଖାଇବାକୁ ଯୋଗ ନାହିଁ ଆଗା। ହେଲା।
ମୁଁ ଆଇଲା ଆସିକି।
ଭଗବାନ ହେଲେ କହୁଛନ୍ତି, ତୁ ଆଜି ଭାତ ଖାଆନା। ଆକ୍ଚୁଆଲି ମୁଁ ଏଇଠି ପ୍ରସାଦ ମିଳୁଥିଲା ତ ମୁଁ ଭାବିଥିଲି ଏଇଠି ଖାଇନେବି ବୋଲି, କିନ୍ତୁ ମୁଁ ଆସିଲା ଆସିକି ସରିଗଲାଣି। ଖାଲି ମୁଗ ସାଲାଡ଼ଟା ଦେଉଥିଲେ ଆଉ ଦହି ଚଲା ଦେଉଥିଲେ, ସବୁ ସରିଗଲାଣି। ଆଉ ଗୋଟେ କି ପଣା ଗୋଟେ ଦେଉଛନ୍ତି, ନାଇଁ କି?
ରସୁଣ ଟାଇପ୍।
ନାଇଁ, ସେଇଟା ଗୁଡ଼ ପଣା ହେ। ତ ସେଇଟା ମୁଁ ସେଇ ମୁଗ ସାଲାଡ଼ ଟିକେ ଖାଇଲୁ ମିଶିକି, ଆଉ ମୁଁ ଚଲା ପିଇଥିଲି। ତମେ ଆଣୁନ ପଣାଟେ ପିଉନ।
ନା, ମୁଁ ଆଉ ପିଇବିନି, ମୋର ହେଇଗଲା।
ହଁ, ତ ବାସ୍ ବଢ଼ିଆ ଲାଗିଲା ମନ୍ଦିରଟା। ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛୁ, ବହୁତ ସୁନ୍ଦର ଲାଗୁଛି। ବହୁତ ଫୁଲରେ, ନାଇଁ, ଫୁଲରେ ପୁରା ସଜେଇଛନ୍ତି ଏ ବାବୁ, ନାଇଁ?
ହୁଁ।
ହୁଁ?
ହୁଁ, ସେପଟେ ଶିବ ମନ୍ଦିର ଆଉ ସେଇଠି ଗୋଟେ ଫଟୋଟେ ଉଠେଇ ଦେଇପାରେ।
ଚାଲ। ତ ବହୁତ ଗହଳି ଅଛି, ତ ବହୁତ ବଢ଼ିଆ ଲାଗୁଛି। ଏପଟେ ଆମେ ଏପଟ ରାସ୍ତା ଦେଇକି ଆମେ ସବୁବେଳେ ଆମ ଭଉଣୀ ଘରକୁ ଯାଉଥିଲୁ, କିନ୍ତୁ ଏ ମନ୍ଦିରକୁ କେବେ ଆସିନଥିଲୁ। କିନ୍ତୁ
ସନ୍ଧ୍ୟାବେଳେ ଏଠି ଫଙ୍କସନ୍ ଅଛି।
କି ଫଙ୍କସନ୍? ଓ, ସବୁ ନାଟ ଏରିଆ କ'ଣ ହେଉଛି, ନାଟ କୀର୍ତ୍ତନ। ତ ବାସ୍ ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳେ ଇଭେଣ୍ଟ ଅଛି। ଆଉ ସେପଟେ ମହାଦେବ ମନ୍ଦିରଟା ସେପଟ ସାଇଡ଼୍। ତ ଏମିତି କିଛି ଅଛି ମନ୍ଦିରର ଭିତରର ଦୃଶ୍ୟ। ଗାଇସ୍, ଆଗରେ ପ୍ରସାଦ ବଣ୍ଟନ ହେଉଛି, ସେଥିପାଇଁ ଯାଉଛୁ। ପ୍ରସାଦ ଇଏ ଚଲା ବଣ୍ଟନ ହେଉଛି, ପ୍ରସାଦ ନାହିଁ। ନା, ଇଏ ଏଠି ଚଲା ପାଣି ଦେଉଛନ୍ତି, ଦେଖନ୍ତୁ। ସବୁ ଆଜି ଆମର ଯେମିତି ପଣା ସଂକ୍ରାନ୍ତିରେ ସବୁ ପଣା ହେରିଆ ବଣ୍ଟନ ହୁଏ, ଏଭଳି ସେମିତି ସବୁ। ହୁଁ? ଆଗକୁ ଆସ। ଓଡ଼ିଶାରେ ଯେମିତି ପଣା ସଂକ୍ରାନ୍ତିରେ ପଣା ହେରିଆ ସବୁ ବଣ୍ଟା ହୁଏ, ଏଠି ଚାରିଆଡ଼େ ରାମନବମୀରେ ହେଉଛି ନା ନାହିଁ କାହିଁ ମୁଁ ଜାଣିନି, କିନ୍ତୁ ଏଠି ସବୁ ଖାଇବା ସେଇଟା ବି ପଲଉ ହେଇନଥିବ, ମାନେ କିଏ ଲେମନ୍ ରାଇସ୍ ଦେଉଛନ୍ତି ସିନା। ତମେ ଆସ, ମୁଁ ଏଇଠି ଛିଡ଼ା ହେଇଛି। ହେଲା। ତ ଯେମିତିକି ଓଡ଼ିଶାରେ ଆମର ପଣା ସଂକ୍ରାନ୍ତିରେ ପଣା ହେରିଆ ଦିଆଯାଏ, ରାମନବମୀରେ ଦେଉଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ପଣା ସଂକ୍ରାନ୍ତିରେ ଦିଆଯାଏ, ସେଇଭଳି ଏଠି ବି ଦେଉଛନ୍ତି ସବୁ ଦହି ଚଲା, ପଣା ଆଉ ଫ୍ରୁଟ୍ ସାଲାଡ଼। ଆଉ ସେଇ କ'ଣ କହିଲେ, ଫ୍ରୁଟ୍ ସାଲାଡ଼ ଦେଉଛନ୍ତି ଆଉ ମୁଗ ସାଲାଡ଼ ଦେଉଛନ୍ତି। ତ ବହୁତ ବଢ଼ିଆ, ସମସ୍ତେ ଯାଇକି ପୁରା ଗହଳି ହେଇକି ପିଉଛନ୍ତି, ମଜା ଆସିଗଲା ପୁରା। ମୋର ଏଇଟା ସେକେଣ୍ଡ ଟାଇମ୍ ମୁଁ ଯେଉଁଟା ଚଲା ପିଉଛି। ଆଉ ମୁଁ ଆସିଲା ଆସି ମନ୍ଦିରରେ ପ୍ରସାଦ ସରି, ମାନେ ମନ୍ଦିରରେ ତ ପ୍ରସାଦ ନାହିଁ, ଯେଉଁମାନେ ଯେଉଁ ବାଣ୍ଟୁଛନ୍ତି, ଯେଉଁ ନିଜେ ଘରେ ବନେଇକି ଆଣି ଯେଉଁ ବାଣ୍ଟି ଥାଉଛନ୍ତି ସେମାନଙ୍କର ତ ସେଇଟା ସରିଯାଇଥିଲା। ମାନେ ଭଗବାନ ବି ଚାହୁଁଛନ୍ତି ଯେ ମୁଁ ଆଜି କେମିତି ଭାତ ନ ଖାଏ, ସେଥିପାଇଁ ଆଜି ଆଉ ଭାତ ଖାଇବିନି। ଘରକୁ ଗଲେ କ'ଣ ବି ବନେଇଦେବୁ, ସେଇଟା ଖାଇନେବୁ। ଉପମା କି କ'ଣ ବି ବନେଇଦେବି, ଖାଇନେବୁ। ତ ବାସ୍ ଚାଲନ୍ତୁ ଯିବା ଘରକୁ। ସେ ଆସିଲେ ଏବେ ଘରକୁ ଯିବା। ଦେଖନ୍ତୁ, ଆଜି ଚାରିଆଡ଼େ ଖାଲି ଭାତ ବାଣ୍ଟୁଛନ୍ତି। ଧରିକି ପଳେଇ ନା ଘରକୁ ଗଲେ ଇଏ ଖାଇବା।
ବାଟରୁ ମିଳୁଥିଲା ଯେ ଧରିକି ଆଇଛେ।
ବାଟରେ ପ୍ରସାଦ ମିଳୁଥିଲା, ଧରିକି ଆସିଛି ଖାଇବି ବୋଲି। ତ ସାଙ୍ଗମାନେ, ଘରେ ଆସି ପହଞ୍ଚିଲୁ। ଫ୍ରେଶ୍ ମାନେ ଚେଞ୍ଜ କରିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ଖାଇବୁ, ମାନେ କାହିଁକିନା ତାଙ୍କ ପାଇଁ ବନଇଆ ହେଉଥିଲା, ତାଙ୍କେ ଖାଇବେନି, ମୁଁ ଭାତ ଖାଇନେବି। ମୋତେ ପ୍ରସାଦ ମିଳିଲା, ମାନେ ଯେଉଁ ବାଣ୍ଟୁଥିଲେ ସେଇଟା ମିଳିଲା, ମୋତେ ସେଇଟା ବେଶୀ ଇଚ୍ଛା, ତ ମୁଁ ଖାଇନେବି। ତାଙ୍କ ପାଇଁ ମୁଁ ଆସିକି ଉପମା ବନେଇଦେଲି। ଦେଖ, ତାଙ୍କ ପାଇଁ ଉପମା ଆଉ ମୋର ଏଇଟା ପ୍ରସାଦ। ଚାରିଆଡ଼େ, ମାନେ ଚାରିଆଡ଼େ ଆମ ଏରିଆର ପୁରା ପାଖାପାଖି ଚାରିଆଡ଼େ ସବୁ ପଣା ବାଣ୍ଟୁଛନ୍ତି, ଚହ୍ଲା ପଣା ଆଉ ଏମିତି ଖାଇବା, ମୁଗ ସାଲାଡ଼, ଫ୍ରୁଟ୍ ସାଲାଡ଼ ସବୁଆଡ଼େ ବଣ୍ଟା ଚାଲିଛି। ଯେତେ ମାନେ ଯେତେ ଜାଗା ଟ୍ରାଭେଲ୍ କରିକି ଆସୁଛୁ, ସେତେ ପୁରା ଚାରିଆଡ଼େ ଖାଲି ସବୁ ବଣ୍ଟା ଆଗା ଚାଲିଛି। ବଢ଼ିଆ ଲାଗିଲା। ଏଇଠି ଯେତେବେଳେ ଗରମ ଗରମ ପୁରା, ମାନେ ହାତରେ ଧରି ପାରିଲିନି ମୁଁ, ତ ଗରମ ଗରମ ପୁରା ବାଣ୍ଟୁଥିଲେ। ତ ମୁଁ କହିଲି, ଚାଲ ମୁଁ ଧରିକି ପଳଉଛି, ମୁଁ ଖାଇଦେଉଛି, ତମେ ଖାଅ ଉପମା। ତ ଗାଇସ୍, ତ ବାସ୍ ଚାଲନ୍ତୁ ଖାଇ ନେବୁ। ଟାଇମ୍ ବାଜିଲାଣି 2ଟା। ତ ଆପଣମାନଙ୍କର କାହାର କାହାର ଉପାସ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମର ସାର୍ ଉପାସରେ ଅଛନ୍ତି, ମୁଁ ଉପାସ ନାହିଁ। ତ ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଏଇଟା ହେଉଛି ରାମନବମୀ ପରଦିନ ବ୍ଲଗ୍। ରାମନବମୀ ତ ଶୁକ୍ରବାର ଥିଲା, ଶନିବାର ଦିନର ବ୍ଲଗ୍ ଏଇଟା, ଯେଉଁଦିନ କି ମ୍ୟାଚ୍ ଥିଲା ସାୟଦ। ହଁ, ମ୍ୟାଚ୍ ଥିଲା। ସେଥିପାଇଁ ଆମ ସୋସାଇଟିରେ ପ୍ରୋଜେକ୍ଟର ଲଗେଇଥିଲେ ଆଉ ବହୁତ ସାରା ଷ୍ଟଲ୍ ବି ପଡ଼ିଥିଲା। ତ ବହୁତ ସାରା ଷ୍ଟଲ୍ ସବୁ ବାହାରୁ ଆସିକି ପକେଇଥିଲେ। ସବୁ ମାନେ ପିଲାମାନଙ୍କ ପାଇଁ ଗେମ୍ ବଗେରା ଯେଉଁ ସେସବୁ ଜିନିଷ ବି ଆମର ସବୁ ଷ୍ଟଲ୍ ପଡ଼ିଥିଲା। ତ ସେଠି ସବୁ ଯେହେତୁ ଛୁଟି ଦିନ ଥିଲା, ୱିକେଣ୍ଡ ଥିଲା, ତ ସମସ୍ତେ ବହୁତ ଗହଳି ହେଇକି ମଜାମସ୍ତି କରୁଥିଲେ। ଆଉ ଆମ ସୋସାଇଟିର ଗୋଟେ ଭଲ ଜିନିଷ ଅଛି, ଯେବେ ବି ମ୍ୟାଚ୍ ବଗେରା କ'ଣ ବି ହୁଏ, ତ ସବୁ ମାନେ ଏମିତି ପ୍ରୋଜେକ୍ଟର ଲଗେଇକିରି ଏମିତି ଆରାମ ମାନେ ସମସ୍ତେ ବସିକି ମିଶିକି ଦେଖନ୍ତି, ଯେଉଁମାନେ ବି କ୍ରିକେଟ୍ ଲଭର୍। ତ ବସ୍ ଏମିତି ହିଁ ସେଇଟା ବାସ୍ ଏମିତି ସୁଟ୍ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିନେଇଛି। ଯେହେତୁ ଗୀତ ଗାଉଥିଲେ ଆଉ ଗୀତ ବାଜୁ ବି ଥିଲା, ମାନେ ମ୍ୟାଚ୍ ସହିତ ତା ଆଗରେ ଦେଖିପାରୁଥିଲେ, ମାନେ ଦେଖିପାରୁଥିବେ ଯେ ସେଇଠି ମାନେ ଜଣେ ଦୁଇ ଜଣ ଗୀତ ବି ଗାଉଥିଲେ। ତ ଏମିତି ବହୁତ ସାରା ଜିନିଷ ହେଉଥିଲା। ଆମେ ଟିକେ ଯାଇଥିଲୁ ବାହାରକୁ, ତ ଆସିଲା ଆସି ଦେଖିଲୁ ସେଇଟା ପଡ଼ିଥିଲା, ତ ଭାବିଲି ଟିକେ ଭିଡ଼ିଓ ବନେଇଦେବି। ତ ମୁଁ ଯାଇକି ସେଠି ବୁଲାବୁଲି କରିକି ଟିକେ ଭିଡ଼ିଓ ବନେଇଦେଲୁ। ଯେହେତୁ ଆମର ଶନିବାର ଥିଲା, ତ ଆମେ କିଛି ଖାଇନଥିଲୁ ବାହାରେ, କାହିଁକିନା ବିନା ପିଆଜ ରସୁଣ ଦିନ। ତ ସେଥିପାଇଁ ଯେହେତୁ ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ତଥାପି ଆମେ କିଛି ଖାଇବା ପିଇବା କିଛି କରିନଥିଲୁ। ଟିକେ ବାସ୍ ବୁଲାବୁଲି କରିକି ଭିଡ଼ିଓ ବନେଇକି ଘରକୁ ପଳେଇ ଆସିଥିଲୁ। ତ ବାସ୍ ଗାଇସ୍, ଆଜିର ବ୍ଲଗ୍ଟା ମାନେ ରାମନବମୀର ବ୍ଲଗ୍ଟା ଆଉ ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ଆସୁଛି, କାହିଁକି ନା ମାନେ ଏମିତି ମୁଁ ଏଡ଼ିଟିଂ କରିବାକୁ ଟାଇମ୍ ପାଇଲିନି। ଆଉ ଆକ୍ଚୁଆଲି ମୁଁ ଟୋଟାଲି ଭୁଲି ହିଁ ଯାଇଥିଲି ଯେ ମୁଁ ରାମନବମୀ ବ୍ଲଗ୍ଟା ମୁଁ ଅପଲୋଡ଼ କରିନି ବୋଲି। ଯେତେବେଳେ ଆଜି ଭାବିଲି, ଆଜି ହେଉଛି ସୋମବାର, ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବି କହିଲା ଆସିକି ମୋର ମନେ ପଡ଼ିଲା, ଆରେ ରାମନବମୀ ବ୍ଲଗ୍ଟା ମୁଁ ପକେଇନି ହିଁ। ତ ସେଥିପାଇଁ ଟିକେ ଲେଟ୍ରେ ମୋର ଏଇ ବ୍ଲଗ୍ଟା ଅପଲୋଡ଼ କରୁଛି ମୁଁ। ଆଶା କରୁଛି ଆପଣମାନେ ସେମିତି ହିଁ ଭଲ ପାଇବା ଦେବେ, ଯେମିତିକି ପୂର୍ବ ଭିଡ଼ିଓ ଯାକୁ ଦେଉଛନ୍ତି। ତ ବସ୍, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।